ଶ୍ରୀଜୀଉଙ୍କର ସରିଲା ଅଧରପଣା ନୀତି। ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଯଥା ରୀତିନୀତିରେ ଅଧରପଣା ନୀତି ସମ୍ପନ୍ନ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରା, ପରେ ବଡ଼ ଭାଇ ବଳଭଦ୍ର ଓ ଶେଷରେ ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଧରପଣା ହାଣ୍ଡି ଭଙ୍ଗା ଯାଇଥିଲା। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଓ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରମାନେ ଘୁରି ବୁଲିଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଓ ଅଶରୀରମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ନୀତି ଆୟୋଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କର ଅଧର ଉଚ୍ଚର ନିର୍ମିତ 9ଟି ମାଟିହାଣ୍ଡିରେ ଏହି ପଣା ନୀତି ରଥ ଉପରେ ହୋଇଥିଲା। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ମଧ୍ୟ ବିନା ଭକ୍ତରେ ଆୟୋଜିତ ହୋଇଛି। ରଥଯାତ୍ରାର ଅନ୍ତିମ ପର୍ବ ଠାକୁରଙ୍କ ନୀଳାଦ୍ରି ବିଜେ ଆସନ୍ତାକାଲି ଅନୁଷ୍ଠିତ ହେବ।